ହାଇସ୍କୁଲ ପରେ ଏବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 5T ଅଧିନରେ ଚାଲିଛି ରୂପାନ୍ତରଣ କାର୍ଯ୍ୟ। ସରକାରୀ ସ୍କୁଲରେ ବଢୁଛି ଉପସ୍ଥାନ। ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ପର୍ଯ୍ୟାୟରେ 296ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟରେ 58ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାରେ 5T ଅଧିନରେ ହାଇସ୍କୁଲ ପରେ ରାଉରକେଲା ସହରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି। ମହାନଗର ନିଗମ ପକ୍ଷରୁ ସହରରେ ଥିବା 10ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। ତିନୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟ 7ଟିର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଦ୍ୟାଳୟରେ ନୂତନ କୋଠାଘର ନିର୍ମାଣ କରାଯିବା ସହ ବିଦ୍ୟାଳୟ ପରିବେଶକୁ ସୁନ୍ଦର କରାଯାଇ ପାର୍କ ପରିବେଶ ସୃଷ୍ଟି କରାଯାଉଛି। ନୂତନ କୋଠା, smart classroom, table chair, dining hall, ପାଚେରୀ, ଫାଟକ, ଲାଇଟ୍, ଫ୍ୟାନ୍, ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କରାଯାଉଛି।
RMCର ଜଏଣ୍ଟ କୋଲାବୋରେସନରେ we are taking this project. ତ ପିଲାମାନଙ୍କୁ ଭଲ ଡାଇନିଂ ହଲ୍, ଭଲ classroom plus sitting facility plus playing facility, ସେସବୁ ଦେବାକୁ ଆମେ ଚେଷ୍ଟା କରୁଛୁ। ତ ଆମେ ଆଶା କରୁଛୁ, ଯେହେତୁ ଏଇଟା ଫାର୍ଷ୍ଟ ଏଇଠି ଇମ୍ପ୍ଲିମେଣ୍ଟ ହେଇଛି, ଆମ ଅପର ପ୍ରାଇମେରୀ ସ୍କୁଲ୍ସ ଗୁଡ଼ା ବି ପୁରା 5T ଲେଭେଲର ହାଇସ୍କୁଲ ସେଇ ଲେଭେଲରେ ଟ୍ରାନ୍ସଫର୍ମେସନ୍ ହେବ।
ସହରର ତରକେରା, ବିଦ୍ୟୁତ କଲୋନୀ, ରଘୁନାଥପାଲି, କଳିଙ୍ଗ ବିହାର, ରିଜର୍ଭ ପୋଲିସ, ଛେଣ୍ଡ ବାଲୁଘାଟ, OMP, Uditnagar ଓ ଆଚାର୍ଯ୍ୟ ହରିହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ କରାଯାଉଛି। ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲର ରୂପାନ୍ତରଣ କରାଯାଇ ବିଦ୍ୟାଳୟରେ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବୋର୍ଡ, ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କରାଯାଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ କରାଯାଉଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକାଶ କରିଛନ୍ତି।
ପୁରା ବହୁତ ପରିବେଶ ସୁନ୍ଦର ହେଇଯାଇଛି, ଗଛ ଫଛ ଲଗା ହେଇଯାଇଛି, ଆଉ ଯାହା ବାକି ଅଛି ଆଉ ଲଗା ହେବ। ପିଲାଙ୍କ ଖେଳିବା ପାଇଁ ଖେଳଣା ସବୁ ଲଗା ହେଇଯାଇଛି। ଯେତିକି ଆମର ସର୍ଟେଜ୍ ଜାଗା, ସର୍ଟେଜ୍ ଜାଗା ଭିତରେ ଯେତିକି ରିକ୍ୱାରମେଣ୍ଟ, ଯେତିକି ଖେଳ ଜିନିଷ ଲାଗିବା କଥା ଆମର ଲାଗି ସାରିଛି। ଅଛି କ୍ଲାସ୍ 1ରୁ 8 ଯାକେ, 1ରୁ 8 ତକ ପିଲା ଅଛନ୍ତି 340 ପିଲା ଏ ବର୍ଷ।
ଆଉ ସେ ରୁମ୍ କାମ ସରି ଆସିଲାଣି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି କାମ, ଧୀରେ ଧୀରେ ସରିବ। ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ପିଲାମାନଙ୍କ ପାଇଁ କରିଛନ୍ତି। ଆଉ ଏଇସବୁ ସୁବିଧା ଏବେ କରିଛନ୍ତି। ଆଉ ଆମର ବାହାରଟା ପୁରା ଟାଇଲ୍ କରିଦେଇଛନ୍ତି। ଆଉ ରାସ୍ତା ତିଆରି ହେବ ବୋଲିକି ସେଦିନ ଆସିଥିଲେ ଆମର ADM ମହୋଦୟ, ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ରାସ୍ତାଟା ଆମର ଟିକେ କରିଦେବେ ବୋଲିକି।
ଭିତ୍ତିଭୂମିର ରୂପାନ୍ତର ସହିତ ପାଠ ପଢ଼ିବା ପାଇଁ ମାଗଣାରେ ସୁଯୋଗ ମିଳୁଥିବାରୁ ସରକାରୀ ସ୍କୁଲରେ ବଢୁଛି ଉପସ୍ଥାନ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।